ଦେଖିପାରୁଥିବେ, ଏଇଟା ମୋ ଗଡ଼ିଆ, ଏଇଟା ମୋ ଗଡ଼ି। ଆଉ ଏଇଠି ଆମ ମାଛ ପଡ଼େ, ମତଲବ ଚୁନା ମାଛ ଆଉ କଣ ଚିଙ୍ଗିଡ଼ି ମାଛ ଏଠି ପଡ଼େ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଆପଣମାନେ ତ ଜାଣିପାରୁଥିବେ ଆଜି ପଢୁଆ ଅଷ୍ଟମୀ। ତ ମତଲବ ଯେଉଁମାନେ ଆମ ଉପରେ ଯେଉଁ ବଡ଼ ରୁହନ୍ତି, ବଡ଼ ଭାଇ, ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ଆଉ ପଢୁଆ ହୁଅନ୍ତି। ତ ମୁଁ ତ ଘରର ସବୁବେଳେ ଛୋଟ, ଆଉ ମୁଁ ଆଜି ଭାଇ ଭାଉଜ ଆସିଛି। ତ ଭାଇ ଭାଉଜ ଆଉ ମଉସା ମାଉସୀ ସମସ୍ତେ ଆଜି ଆସିଛି। ତ ମୁଁ ଏବେ ଯିବି ମାର୍କେଟକୁ ଯିବି, ତ ମାର୍କେଟରେ ଚିକେନ୍ ଆଣିବା ପାଇଁ ଯିବି। ତ ମୁଁ ମାର୍କେଟରୁ ଆସିସାରେ ତ ଆପଣମାନଙ୍କୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି, ତାପରେ ମୁଁ ଯିବି, ଆସିଲେ ମୁଁ ଆହୁରି ଦେଖେଇବି। ମୁଁ ଏବେ ବୋଉ ପାଖକୁ ଆସିଛି। ତ ବୋଉ ଏଠି ଯାହା ତ ବୋଉ ମୋ ତାଙ୍କ ଘରେ ବଡ଼, ସେଠି ପୂଜା କରୁଛି। ଆଉ ଦେଖିପାରୁଥିବେ ମୋ ଜେଜେମା ଆଉ ବୋଉ ସେଇ ଠାକୁର ଘରେ ଅଛି। ଆଉ ଏଠି କ'ଣ କ'ଣ ଭୋଗ ଫୋଗ ଠାକୁରକୁ ଦେଉଛି। ଏ ମୋ ମଉସା ଯେଉଁ ଫାଷ୍ଟ ଭିଡ଼ିଓରେ ଦେଖିଥିଲେ, ଏ ଆମ ଭାଇ, ତ ଏ ମୋ ବଡ଼ ଭାଇ, ଏ ମୋ ଭାଉଜ, ମୋ ମମି, ମଉସା ଏବେ ଦେଖେଇବେ। ଠାକୁର ପାଖରେ ପୂଜା କରୁଛି। ତ ଆମେ ଏବେ ଯିବା, ଚାଲିଛୁ, ମଉସା ଏବେ ଯିବେ, ତ ସାଇକେଲରେ ଏବେ ଯିବା ମାର୍କେଟ। ଗଲୁ ଘରେ, ଦେଖିପାରୁଥିବେ। ତ ଏବେ ଆମେ ଚାଲ ରୋଷେଇ ପାଖକୁ ଯିବା, ତ ରୋଷେଇ କରିବା। ଆଜି ମୋ ବଡ଼ ଭାଇ ରୋଷେଇ କରିବେ, ଚାଲ ରୋଷେଇ ପାଖକୁ ଯିବା। ତ ଫ୍ରେଣ୍ଡ, ତ ଆମେ ଏବେ ଆସିକି ପହଞ୍ଚି ଚୁଲି ପାଖରେ। ତ ଦେଖିପାରୁଥିବେ ମୋ ମାଉସୀ। ତ ସେଠି ଆଳୁ ସରିଯାଇଛି, ଆଉ ଟିକେ ଅଦା ଆଉ ପଡ଼ୁଛି ପିଆଜ। ତ ଚାଲ ଫଟାଫଟ ରୋଷେଇ କେମିତି ଅଛି ଦେଖିବା।
ସେ ମାରିଦେଲା, ଛାତିରେ ଆସି ବାଜିଲା, ପୁରା ଛାତିରେ ଆସି ବାଜି।
ଏବେ ମା ପାଖକୁ, ଟ୍ୟୁବୱେଲ୍ ପାଖକୁ ଯିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ ଏଇଟା ମୋ ଗଡ଼ିଆ, ଏଇଟା ମୋ ଗଡ଼ି। ଆଉ ଏଇଠି ମୋ ମାଛ ପଡ଼େ, ମତଲବ ଚୁନା ମାଛ ଆଉ କ'ଣ ଚିଙ୍ଗିଡ଼ି ମାଛ ଏଠିରେ ପଡ଼େ। ମୋର ଯୋଉ ଛୋଟିଆ ଭାଇ ଅଛି, ଦେଖେଇଥିଲା ଯୋଉ ଛୋଟିଆ ଭାଇ, ସେ ଏବେ ଟ୍ୟୁବୱେଲରେ ଅଛି। ସେ ଟ୍ୟୁବୱେଲରେ ପାଣି ବୁଡ଼ଉଛି। ଆଉ ବୋଉ ଗୋଟେ କଳସ ନେଇକି ଏବେ ଆସିଥିଲା, ତ ଗୋଟେ କଳସ ରଖିକି ଗଲା ଆଉ ସେଇଠି ପାଣି ବୁଡ଼ଉଛି। କେତିକି ପାଣି ବୁଡ଼େଇଲା ଚାଲ ଦେଖିବା। ବାହାରି ଆସି କହିଲା ମୁଁ ଫୁଲ କରିକି, କହୁଛି ମୁଁ ଫୁଲ କରିକି ପଳେଇ ଆସିଲି। ଚାଲ ପାଣି ନେଇକି ଆସିବା। ଦେଖିପାରୁଥିବେ କଳସୀ। ସେମିତି ମୁଁ ଡେଲି ନେଇକି ଯାଏ, ଆପଣମାନଙ୍କୁ ଦେଖାଏନି, କିନ୍ତୁ ମୁଁ ଏମିତି ଡେଲି ନେଇକି ଯାଏ। ତ ବୋଉ ହେରିକା ପଛରେ ଆସୁଛି। ତ କ୍ୟାମେରା ଧରିବାକୁ ଟିକେ ବାଲାନ୍ସ ହଉନି। ତ ଚାଲ ଆମେ ଘରେ ପହଞ୍ଚି ସାରେ, ତ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ଆମ ରୋଡ଼, କାହିଁକିନା ଗୋଟିଏ ହାତରେ କଳସୀ ଆଉ ଗୋଟିଏ ହାତରେ ମୋବାଇଲ, ସପୋର୍ଟ ହଉନି ନା। ତ ଚାଲ ମୁଁ ଘରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆମେ ଦେଖିପାରୁଥିବେ ଏଠି ଚିକେନ କଷା ଖାଉଛି। ତ ଏପଟରେ ଚିକେନ ତରକାରୀରେ ପାଣି ଦିଆ ସରିଯାଇଛି। ମାଉସୀ, ହେଇସାରିଛି?
ହେଇଗଲା, ଆମେ ଏଥର ଖାଇବା ପୁରା ରେଡି।
ଠିକ ଅଛି। ଠିକ ଅଛି। ମାଉସୀ କହ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ, ଆମ ଚିକେନ ଏଥର ରେଡି ହେଇଗଲା। କେମିତି ହେଇଛି ଦେଖିକି କହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଗାଧେଇବି। ତ ଏବେ ରୋଷେଇବାସ ସରିଗଲା ସବୁ, ତ ମୁଁ ଏବେ ଗାଧେଇକି ଆସେ। ତ ଗାଧେଇ ସାରିଲା ପରେ ତ ସମସ୍ତେ ସାଙ୍ଗରେ ମିଶି ଖାଇବା। ତ ମୁଁ ସକାଳୁ କ'ଣ ପାଇଁ ଗାଧେଇଲି ତ ଆପଣମାନେ ତ ଦେଖିପାରୁଥିବେ ତ ମୁଁ କୁଆଡ଼େ କୁଆଡ଼େ ଯାଉଛି। ତ ମୁଁ ଏବେ ଗାଧେଇ ସାରେ, ତ ଗାଧେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତା ଫ୍ରେଣ୍ଡ, ମୁଁ ଏବେ ଖାଇବାକୁ ପଳେଇ ଆସିଲି। ତ ଦେଖିପାରୁଥିବ ସମସ୍ତେ ଖାଇବାକୁ ବସିଛି। ତ ଫ୍ରେଣ୍ଡ, ଆମେ ଖାଇସାରୁ, ତ ଖାଇସାରିଲା ପରେ କଥା ହେବା। ମୁଁ ଟିକେ ଖାଇସାରିକି ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ବୋଉ ମୁଁ ଯିବି କୁଟା ଆଣିବା ପାଇଁ, କାହିଁକିନା ଏତେ ଯେଉଁ ଗାଈ ଅଛି ଆମର ତ କୁଟା ନାହିଁ, କୁଟା ପୁରା ସରିଯାଇଛି। ତ ଏବେ ସମସ୍ତେ ଖାଇକି ଶୋଇଛି। ତ ବୋଉ ମୁଁ ଏବେ ବାହାରି ପଡ଼ିଲି କୁଟା ଆଣିବା ପାଇଁ, କାହିଁକିନା ଗୋରୁ ଖାଇବେ ନା, ତାଙ୍କର କିଛି ନାହିଁ। ତ ଚାଲ ଯିବା ତାଙ୍କ ଘରକୁ। ତ ଆମ ପାଖରେ, ଘର ପାଖରେ ଗୋଟେ ଲୋକ ଅଛି, ତ ତାଙ୍କ ଘରକୁ ଯିବା, କିନ୍ତୁ ବିଲ ବାଟେ ଯାଇତେ ପଡ଼ିବ, କାହିଁକିନା ରୋଡ଼ ବାଟେ ଯାଇ ହେବନି, ତାଙ୍କ ବିଲ ମଝିରେ ଘର। ଚାଲୁଛୁ। ଦେଖିପାରୁଥିବେ ଫ୍ରେଣ୍ଡ, ଧାନ ବି ବାହାରି ପଡ଼ିଲାଣି। ମତଲବ ଯେଉଁ ମୋର ପଛଟା, ପଛରେ ଧାନ ପାଚି ଯାଇଛି, ଆଗଟା ପାଚି ନାହିଁ। ଆଗଟା ପାଚିଗଲେ ଦୁଇଟା କଟା ଆରମ୍ଭ ହେଇଯିବ। ତ ଏଠି ସେ ମମି ଯାଉଛନ୍ତି, ଚାଲ ଯିବା। ମତେ ବିଲ ବାଟେ ଯାଇତେ ପଡ଼ିବ, କାଦୁଅ ବାଟେ। ଚାଲ ଯିବା। ତ ମୋ ଜେଜେମା ଆଉ ମମି ଆଗରେ ଯାଉଛି, ତ ଏବେ ବିଲ ବାଟେ ଯିବାକୁ ପଡୁଛି। ସମସ୍ତଙ୍କ ଧାନ ପାଚିଗଲାଣି। ତାଙ୍କ ସାଇଡ଼ରେ ଯାଉଛି, ୟାଙ୍କର ଧାନ ପାଚି ଯାଇଛି। ମତଲବ ଯାହା ଘରକୁ ଯାଉଛି ଆଣିବା ପାଇଁ, ଏଇଟା ତାଙ୍କ ଧାନ ଗଛ। ଚାଲ, କ୍ୟାମେରା କୋଉଠି ଖସି ପଡ଼ିବ। ତ ମୁଁ ପହଞ୍ଚି ସାରେ, ପହଞ୍ଚି ସାରିଲେ ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ, ମମି ଏବେ କୁଟା ଗଣୁଛି। ତେବେ ମମି ଏବେ ଗୁଛେଇକି ରଖିବେ। ତ ମୋ ଜେଜେମା ବି ସେଠି ଆସୁଛି। ମୋ 2 ଥର ସେ ବୋଝା ପଡ଼ିଯାଇଛି, ତ ମୋ ଜେଜେମା ଥିଲାବେଳେ ଉଠେଇ ଦେଇଛି। ତ ଏବେ ଜେଜେମା ମୋ ଗାମୁଛା ପଡ଼ିଯାଇଥିଲା, ତ ଜେଜେମା ଏବେ ନେଇକି ଆସୁଛି। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କହିବେ। ତ ଫ୍ରେଣ୍ଡ, ରହୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ।